ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଯେଉଁ ରହିଛି, ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର, ତାର MCQ 70 MCQ practice କରିବେ। ଆମର ଦୁଇଟା ସେକ୍ସନ୍ ହେଇଥିଲା, 140ଟା MCQ practice କରାଯାଇଥିଲା। ପୂର୍ବ ସେକ୍ସନ୍ରେ କରାଯାଇଥିଲା 75ଟି, ଏଇ ସେକ୍ସନ୍ରେ ପାଖାପାଖି 65ଟି ଆଲୋଚନା କରାଯିବ। ଓକେ, ଟୋଟାଲ୍ 140ଟି। ଇଏ ହେଉଛି ପାର୍ଟ 2। ପାର୍ଟ 1 ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଆମ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ କ'ଣ ନା +2, 10th, CT entrance exam ପାଇଁ ପ୍ରିପେୟାର କରାଯାଉଛି। ମାନେ ଏଇ ଚ୍ୟାନେଲଟି ନୂଆ ଚ୍ୟାନେଲଟି। ଓକେ, ଯଦି ଆପଣ ସପୋର୍ଟ ଦେବେ, ଚ୍ୟାନେଲ୍ ନିଶ୍ଚିତ ଆଗକୁ ଯାଇପାରିବ। ଓକେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇ ଜଏନ୍ ହେଇଯାଆନ୍ତୁ। କାରଣ ଯେତେ ଶୀଘ୍ର ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, କ'ଣ ହେବ ନା ଆମର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆସିବ ନା, ତା'ର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ସବୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରାଯିବ, କିନ୍ତୁ ତା'ର ଆନ୍ସାର୍ ମୁଁ ଯଦି ଗୋଟେ ପିଲାକୁ ଉତ୍ତର ଦେଇଦେବି ନା କୋଶ୍ଚିନ୍ ଦେଇଦେବି, ସେ ଆନ୍ସାର୍ ଖୋଜିବାର ତାକୁ 10 ଦିନ ପଳେଇବ। ଆଉ ସେ ପାଠ ପଢ଼ିବ କେବେ ଆଉ ଶିଖିବ ପୁଣି କେବେ? ଯଦି ମୁଁ ସିଲେକ୍ସନ୍ ଦେବି, ତା'ର ଆନ୍ସାର୍ ମଧ୍ୟ ଦେବି। ଆମ +2 ପିଲା, ଯଦି ଆପଣଙ୍କର କେହି ଭାଇ ଭଉଣୀ, ବଡ଼ ଭାଇ ଭଉଣୀ +2 ପାଠ ପଢ଼ୁଛନ୍ତି, ତେବେ ଆମ ଚ୍ୟାନେଲରେ +2 ପିଲାମାନଙ୍କ ପାଇଁ ମଧ୍ୟ କ୍ଲାସ୍ ହେଉଛି, ଯାହାର ଆମର ସିଲେକ୍ସନ୍ ଦିଆ ସରିଲାଣି। ଆମର ଏଇ ଗୋଟିଏ ଡିବି ଏଜୁକେସନ୍ରେ ହେଉଛି। ଏବଂ ଆପଣଙ୍କର 10th ପରୀକ୍ଷା ପରେ ଆପଣ କିଏ ଏବେ ଯଦି ଆପଣ କରିବାକୁ ଚାହୁଁଛନ୍ତି +2, ତେବେ ଆପଣ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପୁରା। କାରଣ ୟାପରେ ଯେଉଁ ଆପଣ ଆଉ କେଉଁ ଚ୍ୟାନେଲରେ ଖୋଜିବାକୁ ପଡ଼ିବନି ଯେ ସିଲେକ୍ସନ୍ କେବେ ବାହାରିବ, ଆମେ କେବେ ଫର୍ମ ଆପ୍ଲାଏ କରିବୁ। ସବୁ ଅଲ୍ ଡିଟେଲ୍ସ ଆମ ଚ୍ୟାନେଲ୍ ଏଇ ଡିବି ଏଜୁକେସନ୍ରେ ହିଁ ପାଇବେ। ହେଲା, ଯିବା ଏବେ କୋଶ୍ଚିନ୍ ଆଡ଼କୁ। 76 ନମ୍ବର କୋଶ୍ଚିନ୍, 75 ନମ୍ବର କୋଶ୍ଚିନ୍ ଆମର ସରିଯାଇଛି ପୂର୍ବ ସେକ୍ସନ୍ରେ। ଏବେ 76 ନମ୍ବର କୋଶ୍ଚିନ୍ଠୁ ଆମେ କଣ୍ଟିନ୍ୟୁ କରିବା। ଆଗେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅହମ୍ମଦାବାଦ, ନାଗପୁର, ପୁନା, ପାଟନା। ନା କେଉଁଠି ରଖାଯାଇଥିଲା ନା ପୁନାରେ ରଖାଯାଇଥିଲା। ଓକେ, ତାପରେ ଯିବା 77 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କେବେ କୋରାପୁଟ ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? 1942 ଅଗଷ୍ଟ 17, 1942 ଅଗଷ୍ଟ 21, 1942 ଅଗଷ୍ଟ 24, 1942 ଅଗଷ୍ଟ 26। ନା କେବେ ଯାଇଥିଲେ ନା 1942 ଅଗଷ୍ଟ 24 ଯେଉଁ ରହିଲା ଅପସନ୍ ସି, ସେଇଦିନ ଯାଇଥିଲେ କୋରାପୁଟର ଲୋକ ପାପଡ଼ାହାଣ୍ଡିରେ ଥାନା ଭାଙ୍ଗିବାକୁ। କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ୟା ତଳେ ଯେଉଁ ଦିଆଯାଇଛି ଦେଖିବା। ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ। ନା ଗୋପବନ୍ଧୁ ଦାସ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ? କିଏ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ନା ଗୋପାଳକୃଷ୍ଣ ଗୋଖଲେ, ଆଚାର୍ଯ୍ୟ ହରିହର, ଚିତ୍ତରଞ୍ଜନ ଦାସ, ମଧୁସୂଦନ ଦାସ। ନା ଚିତ୍ତରଞ୍ଜନ ଦାସ ଗୁରୁ ଥିଲେ କାହାର? ନା ସୁଭାଷ ଚନ୍ଦ୍ର ବୋଷ। କିଏ? ତାପରେ ଯେ 80 ନମ୍ବର କୋଶ୍ଚିନ୍, 1920 ମସିହାରେ ସୁଭାଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଥିଲେ? ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ନା ଚତୁର୍ଥ ସ୍ଥାନ ପାଇଥିଲେ। ତାପରେ ଯେ 81 ନମ୍ବର କୋଶ୍ଚିନ୍, 81 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନ ଯାଇଥିଲେ? ହିନ୍ଦୁ, ମୁସଲମାନ ନା ମୁସଲମାନ? କାରଣ ବର୍ଲିନ କ'ଣ ଗୋଟେ ମୁସଲମାନ ଦେଶ, ସେଥିପାଇଁ ସେ ମୁସଲମାନ ବେଶରେ ଯାଇଥିଲେ। ତାପରେ ଯେ 82 ନମ୍ବର, ଲକ୍ଷ୍ମୀ ସେହଗାଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? 1998, 1999, 2012, 1898। ନା କେବେ?
1998। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି ଆପଣ ଆମର 50 ଜଣ ସବସ୍କ୍ରାଇବର ହେଇନାହାନ୍ତି ବୋଲି ଆମେ ଲାଇଭ୍ କ୍ଲାସ୍ କରିପାରୁନୁ। ଓକେ, ଯେତେ ଶୀଘ୍ର ଆପଣ 50 ଜଣ ସବସ୍କ୍ରାଇବର ଫୁଲ୍ ଅପ୍ କରିବେ, ତେବେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ସେତେ ଶୀଘ୍ର ଆମେ ଲାଇଭ୍ କ୍ଲାସ୍ କରିବା। ଓକେ, 83 ନମ୍ବର, ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ? ଇଂଲଣ୍ଡ, ଜାପାନ, ଭାରତ, ବର୍ମା। ନା କେଉଁ ଦେଶରେ? ବର୍ମା, ଯେଉଁଟାକି ମିଆଁମାର, ସେଇଟାକୁ ବର୍ମା ବୋଲି କୁହନ୍ତି, ଯେଉଁଟା ହଁ ବର୍ମା ବୋଲି କୁହନ୍ତି। 83 ନମ୍ବର ସରିଲା। ଯିବା 84 ନମ୍ବର ଦେଖିବା ଆମର। ହଁ, 84 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଆଜାଦ ହିନ୍ଦୁ ଫୌଜକୁ କେତୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା? 2, 4, 5, 7। କେତୋଟି ବ୍ରିଗେଡ଼ରେ? ଚାରୋଟି ବ୍ରିଗେଡ଼ରେ ବିଭକ୍ତ କରାଯାଇଥିଲା। ଟୋଜୋ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଜାପାନ, ଜର୍ମାନୀ, ଆଫଗାନିସ୍ତାନ, ରୁଷିଆ। ନା ଟୋଜୋ ଆମର ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ତାର ଯିବା 86 ନମ୍ବର କ୍ୱେଶ୍ଚିନ୍, ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର କେବେ ଗଠନ କରାଯାଇଥିଲା? 1943 ମାର୍ଚ୍ଚ 2, 1943 ମାର୍ଚ୍ଚ 4, 1934 ଅକ୍ଟୋବର 21, 1943 ଅକ୍ଟୋବର 21। ନା 1943 ଅକ୍ଟୋବର 21ରେ ଆମର ଗଠନ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ସୁଭାଷ ବୋଷ, ହିଟଲର, ଜବାହରଲାଲ ନେହେରୁ, ରାସବିହାରୀ ବୋଷ। ନା ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। 88 ନମ୍ବର କ୍ୱେଶ୍ଚିନ୍ ଯିବା। 1941ରେ ସୁଭାଷ କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠାନ କରିଥିଲେ? ଜାପାନ, ଜର୍ମାନୀ, ସିଙ୍ଗାପୁର, କୋହିମା। ନା ଜର୍ମାନୀରେ। କଲିକତା ନଗର ନିଗମର ମୁଖ୍ୟ ନିର୍ବାହୀ ଅଧିକାରୀ ଭାବରେ ସୁଭାଷ କେବେ ନିର୍ବାଚିତ ହୋଇଥିଲେ? ନା 1920, 1921, 1922, 1924। ନା କେବେ? 1924ରେ। 90 ନମ୍ବର କ୍ୱେଶ୍ଚିନ୍ ଯିବା। ସୁଭାଷ ବୋଷ କେବେ ଭାରତୀୟ ପ୍ରଶାସନିକ ସେବା ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ କରି ଉନ୍ନୀତ ହୋଇଥିଲେ? 1916, 1919, 1920, 1923। ନା କେବେ? ଏଇଟା ପୂର୍ବରୁ ମଧ୍ୟ ତୁମକୁ କହିଥିଲି, କେବେ? ନା 1920ରେ। ସୁଭାଷ ବୋଷ କେବେ ବର୍ଲିନ ପହଞ୍ଚିଥିଲେ? ନା 1942 ଜାନୁଆରୀ 26, 1941 ମାର୍ଚ୍ଚ 25, 1942 ଫେବୃଆରୀ 19, 1943 ଜୁନ 13। ନା କେବେ? 1941 ମାର୍ଚ୍ଚ 25ରେ। 92 କ୍ୱେଶ୍ଚିନ୍, 92 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନା ସୁଭାଷ ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ରାସବିହାରୀ ବୋଷ, ଶାହନୱାଜ ଖାଁ, ଲକ୍ଷ୍ମୀ ସେହଗାଲ, ମୋହନ ସିଂ। ନା କିଏ? ନା ମୋହନ ସିଂ ପୂର୍ବରୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ତାପରେ ଯିବା 93 ନମ୍ବର କ୍ୱେଶ୍ଚିନ୍। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଗଠନ କରିଥିଲେ? ବର୍ଲିନ, ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍। ନା କେଉଁଠି? ସିଙ୍ଗାପୁରରେ। 94, ହଁ, 94 ନମ୍ବର କ୍ୱେଶ୍ଚିନ୍ ଯିବା। ନା କେଉଁ ଦେଶରେ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜର୍ମାନୀ, ଜାପାନ, ଆୟାରଲ୍ୟାଣ୍ଡ ନା ଇଂଲଣ୍ଡ? ଜାପାନ। ନିମ୍ନୋକ୍ତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? Pethick Lawrence, A C Alexander, Stafford Cripps, A V Alexander. ନା ଏସି ଆଲେକ୍ଜାଣ୍ଡର। ତାପରେ ଯିବା 96 ନମ୍ବର କୋଶ୍ଚିନ୍କୁ। ନା ସମ୍ବିଧାନର ପ୍ରଣୟନ ସଭାରେ କେତେ ଜଣ ସଦସ୍ୟ ଥିଲେ? 389, 398, 93, 296। ନା 389 ଜଣ ଥିଲେ। 97 ନମ୍ବର କୋଶ୍ଚିନ୍, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦାନ କରିଥିଲେ? 1947 ଅକ୍ଟୋବର 13, 1949 ଅଗଷ୍ଟ 13, 1946 ଅକ୍ଟୋବର 13, 1948 ଅକ୍ଟୋବର 13। ନା କେବେ?
1946 October 13, 1946, option C. ତାପରେ ଯିବା 98 ନମ୍ବର କୋଶ୍ଚିନ୍। ସମ୍ବିଧାନ ପ୍ରଣୟନ ସଭାରେ ସ୍ଥାୟୀ ସଭାପତି ନିଯୁକ୍ତି ମଧ୍ୟରୁ କିଏ ଥିଲେ? ଏ ଯେଉଁ ତଳେ ଦିଆଯାଇଛି ଯାହା ନା, ତାଙ୍କ ଭିତରୁ ସ୍ଥାୟୀ ସଦସ୍ୟ ସଭାରେ କିଏ ଥିଲେ? ନା ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ରାଜଗୋପାଳଚାରୀ। ଅପସନ୍ ସି, ରାଜେନ୍ଦ୍ର ପ୍ରସାଦ। 99 ନମ୍ବର, 1947 ମସିହା ମାର୍ଚ୍ଚ 22 ତାରିଖରେ ଭାରତକୁ କିଏ ଭାଇସରାୟ ହୋଇଥିଲେ? ଲର୍ଡ଼ ୱେଭେଲ, ଲର୍ଡ଼ ମିଣ୍ଟୋ, ସମ୍ରାଟ ପଞ୍ଚମ ଜର୍ଜ, ଲର୍ଡ଼ ମାଉଣ୍ଟବେଟେନ୍। ନା କିଏ ଥିଲେ? ଲର୍ଡ଼ ମାଉଣ୍ଟବ୍ୟାଟେନ୍। କିଏ ଆସିଥିଲେ? ଲର୍ଡ଼। ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇଥିଲେ? ଲିଆକତ ଅଲି ନା ମନସୁର ଅଲି, ସାଜନ ଅଲି, ମହମ୍ମଦ ଅଲି ଜିନ୍ନା? ନା ଲିଆକତ ଅଲି। ଯେତେବେଳେ ଭାଗ ହେଇଗଲା, ତାଙ୍କର ଅଲଗା ପ୍ରଧାନମନ୍ତ୍ରୀ ନା। ତାପରେ ଯିବା 101 ଯେଉଁ ରହିଲା, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ମାଉଣ୍ଟ ବ୍ୟାଟେନ୍। ନା କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅଗଷ୍ଟ ବିପ୍ଳବ କେବେ ହୋଇଥିଲା? ନା 1940, 1941, 1942, 1943। 1942ରେ ହେଇଥିଲା। ବିଶ୍ୱଯୁଦ୍ଧର କେବେ ପରିସମାପ୍ତି ଘଟିଲା? ନା ଦ୍ୱିତୀୟ ବିଶ୍ୱଯୁଦ୍ଧର 1945 ମାର୍ଚ୍ଚ, 1946 ଏପ୍ରିଲ, 1946 ମାର୍ଚ୍ଚ, 1945 ଏପ୍ରିଲ। ନା କେବେ ସରିଲା? ନା 1945 ଏପ୍ରିଲ ମାସରେ ସରିଲା। ତାପରେ ଯିବା 104 ନମ୍ବର, ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କ ଯୋଜନା କେବେ ଘୋଷିତ ହୋଇଥିଲା? 1947 ଜୁନ 13, 1947 ଜୁନ 3, 1946 ଜୁନ 3, 1945 ଜୁନ 3। ନା 1947 ଜୁନ 3। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 296, 389, 93, 14। ନା 389। 106 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦେଲେ? Clement Attlee, Lord Wavell, Lord Mountbatten, Mahatma Gandhi. ନା କିଏ? ଲର୍ଡ଼ ୱେଭେଲ। 107, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଥିଲେ? 1947 ଫେବୃଆରୀ 20, 1947 ଜୁନ 3, 1947 ଅଗଷ୍ଟ 15, 1948 ଜୁନ 30। ନା 1948 ଜୁନ 30ରେ କ୍ଷମତା ହସ୍ତାନ୍ତର ପାଇଁ ସେ କଥା ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯିବା 108 ନମ୍ବର କୋଶ୍ଚିନ୍କୁ। କେବେ ଭାରତ ସ୍ୱାଧୀନ ଆଇନ ବ୍ରିଟିଶ ପାର୍ଲିଆମେଣ୍ଟରେ ଅନୁମୋଦନ ଲାଭ କଲା? 1947 ଫେବୃଆରୀ 20, 1947 ଜୁନ 3, 1947 ଜୁଲାଇ 18, 1947 ଅଗଷ୍ଟ 15। ନା ଅଗଷ୍ଟ 14। କେତେ? ନା 1947 ଜୁଲାଇ 18। ତୁମେ ଯଦି 140 ଫାଷ୍ଟରେ ଆମର ଯେଉଁ 75 ଯଦି 50ଟି ଠିକ୍ କରିଦେଉଛ, ଆଉ ଏଇ ଯେଉଁ 75ଟାରୁ ଆଉ ଯେଉଁ ଏଇ 65ଟାରୁ 40ଟା ଠିକ୍ କରିଦେଉଛ, ଏଇଟା ମନେ ରଖିଥ, ତୁମର ହିଷ୍ଟ୍ରିରେ 50ରୁ 50 ମାର୍କ MCQ ଯେଉଁ ଆସିବ ଯାହା, ୟା ଭିତରୁ ପୁରା ଥୁଆ ହେଇଥିବ MCQ। ତୁମେ 50ରୁ 50 ରଖିବ, ଏଇଟା ମୋ ଗ୍ୟାରେଣ୍ଟି। ଯିବା 109 ନମ୍ବର କୋଶ୍ଚିନ୍କୁ। ନା ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କ୍ରୀତଦାସ, ମୋଟିଆ, କୁଲି, ଅନାର୍ଯ୍ୟ। ନା କୁଲି ବୋଲି ସମ୍ବୋଧନ କରୁଥିଲେ। ତାପରେ ଯାଏ, ଦକ୍ଷିଣ ଆଫ୍ରିକାର ସରକାର ଗାନ୍ଧିଜୀଙ୍କୁ ବନ୍ଦୀ କରି କେଉଁ କାରାଗାରରେ ରଖିଥିଲେ? ଡରବାନ କାରାଗାର, ଉମଟାଟା କାରାଗାର, ଜୋହାନ୍ସବର୍ଗ କାରାଗାର, ସିରୋୱେ କାରାଗାର। କେଉଁଥିରେ? ନା ଜୋହାନ୍ସବର୍ଗ କାରାଗାରରେ ରଖିଥିଲେ। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କ କେଉଁ କାର୍ଯ୍ୟକଳାପକୁ ଦୃଷ୍ଟି ରଖି ତାଙ୍କୁ ମହାତ୍ମା ଆଖ୍ୟାରେ ଆଖ୍ୟା ପ୍ରଦାନ କରିଥିଲେ? ନା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଆଦେଶକୁ ପରିବର୍ତ୍ତନ କରିଥିବାରୁ, ଶ୍ୱେତାଙ୍ଗମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରୁଥିବାରୁ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯେଉଁ ମହାନ ନୀତି ପ୍ରଦର୍ଶନ କରିଥିଲେ, ସତ୍ୟାଗ୍ରହ ରୂପକ ମହାନ ନୀତି ଅନୁସରଣ କରି କାର୍ଯ୍ୟ ହାସଲ କରିଥିବାରୁ। ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯେଉଁ ମହାନ ନୀତି ପ୍ରଦର୍ଶନ କରିଥିଲେ। ଓକେ। ଗୁଜୁରାଟର ଅହମ୍ମଦାବାଦଠାରେ ଥିବା ଲୁଗା କଳ ମାଲିକମାନେ ଶ୍ରମିକଙ୍କୁ କେଉଁ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ? ନା ଏଇଟା ପ୍ଲେଗ ବୋନସ୍। ନାଗାଲ୍ୟାଣ୍ଡର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୂର୍ଯ୍ୟ ସେନ, ଚନ୍ଦ୍ରଶେଖର ଆଜାଦ, ଅରୁଣ ଆସଫ ଅଲି, ରାଣୀ ଚୌଦିଲିଉ। ନା କିଏ ନେଇଥିଲେ ଆମର ହେଡ଼୍ ହେଇଥିଲେ? ରାଣୀ ଚୌଦିଲିଉ। ଓକେ। ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ଗୋପବନ୍ଧୁ ଦାସ, ଆନି ବେସନ୍ତ, ହରପ୍ରସାଦ ଶାସ୍ତ୍ରୀ, ଖାନ ଅବୁଲ ଗଫର ଖାନ। ନା କିଏ ଆମର ପରିଚିତ? ଖାନ ଅବଦୁଲ ଗଫର ଖାନ, ଯିଏକି ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ଗାନ୍ଧିଜୀ ଦେଶବାସୀଙ୍କୁ କେଉଁ ମନ୍ତ୍ର ଦେଇଥିଲେ? ନା କର ବା ମର, କର ବା ମର। ଆଉ ତୁମେ କମେଣ୍ଟରେ ଜଣାଅ, ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା କିଏ ଆମକୁ ମନ୍ତ୍ର ଦେଇଥିଲେ? ବିଦ୍ରୋହ ବିନା ସ୍ୱାଧୀନତା ସମ୍ଭବ ନୁହେଁ, ଏଇଟା ମଧ୍ୟ କିଏ ଦେଇଥିଲେ? ଆଉ ଯେଉଁ ତିନିଟା ରହିଲା ସିଏ କିଏ ଆମକୁ ଦେଇଥିଲେ, ତୁମେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଯିବା, କେଉଁ ସରକାରଙ୍କ ସାହାଯ୍ୟରେ ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଜର୍ମାନୀ, ଜାପାନ, ଫ୍ରାନ୍ସ, ଚୀନ। ନା କାହା ସହିତ ମିଶି? ଜର୍ମାନୀ ସହ ସରକାରଙ୍କ ସାହାଯ୍ୟରେ। ସୁଭାଷ ବୋଷଙ୍କ ଦ୍ୱାରା ଗଠିତ ସୈନ୍ୟବାହିନୀ ସୈନ୍ୟମାନେ କେଉଁ ଉଦ୍ଦେଶ୍ୟରେ ଜୟ ହିନ୍ଦ ଧ୍ୱନି ଗାନ କରୁଥିଲେ? ନା ଅଭିବାଦନ ସ୍ୱରୂପ, ବୀରତ୍ୱ ସ୍ୱରୂପ, ବିଜୟ ସ୍ୱରୂପ, ଅଗ୍ରସର ସ୍ୱରୂପ। ନା ଅଭିବାଦନ ସ୍ୱରୂପରେ ଜୟ ହିନ୍ଦ ଧ୍ୱନି ଗାନ କରୁଥିଲେ। 1942 ମସିହା ଫେବୃଆରୀ 19ରେ କିଏ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ? ମୋତିଲାଲ ନେହେରୁ, ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ, ରାସବିହାରୀ ବୋଷ? ନା ସୁଭାଷ ବୋଷ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା 119 ନମ୍ବର କୋଶ୍ଚିନ୍କୁ। ସୁଭାଷ ବୋଷଙ୍କ ମୃତ୍ୟୁ କିପରି ହୋଇଥିଲା ବୋଲି ଆଶଙ୍କା କରାଯାଏ? ନା ରେଳ ଦୁର୍ଘଟଣା, କାରରେ ଯାଉଥିବା ବେଳେ ଘାଟି ତଳକୁ ଖସି ପଡ଼ିଲେ, ନା ବିମାନ ଦୁର୍ଘଟଣା, ପାହାଡ଼ ଆରୋହଣ କରୁଥିବା ସମୟରେ? ନା ସେ ବିମାନ ଦୁର୍ଘଟଣା କରୁଥିବା ସମୟରେ ଗଳି ପଡ଼ିଲେ। ଏଇଟା ସବୁ ଜାଣିଛନ୍ତି। ଓକେ। ଭାରତବର୍ଷର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନ କିଏ ଉପସ୍ଥାପନ କରିଥିଲେ? ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆନ୍ତର୍ଜାତିକ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେଇଟା ମନେ ରଖିଥିବ। ଏଇଟା ଭାରତବର୍ଷର ସ୍ୱାଧୀନତା ଦାବିକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଉପସ୍ଥାପନ କରିଥିଲେ। ପ୍ରଥମ ସ୍ୱାଧୀନ ଭାରତର ଜାତୀୟ ପତାକା 1947 ଅଗଷ୍ଟ 14ରେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଆଗ୍ରାଠାରେ, କୁତୁବ ମିନାରଠାରେ, ଲାଲକିଲ୍ଲାଠାରେ, ଇଣ୍ଡିଆ ଗେଟ୍ ଠାରେ। ନା କେଉଁଠି? ଲାଲକିଲ୍ଲାଠାରେ। ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଚାର୍ଯ୍ୟ କେ ବି କୃପାଲିନୀ, ଡକ୍ଟର ଭୀମ ରାଓଜୀ ଆମ୍ବେଦକର। ନା କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ସଭାପତି, ସ୍ଥାୟୀ ସଭାପତି ଥିଲେ। ତାପରେ ଯିବା 123 ନମ୍ବର କୋଶ୍ଚିନ୍। ବହୁତ ଦେଖନ୍ତୁ, ବହୁତ ଏତେ ଟାଇମ୍ ଏତେ କଷ୍ଟ ଆମେ କରୁଛୁ, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ଯେତିକି ଆଗକୁ ଯିବ ଆମର ସେତେ ଉତ୍ସାହ ବଢ଼ିବ। ଆପଣ କେଉଁଠି ଜଏନ୍ ହେଇଯାଆନ୍ତୁ ନା ଟେଲିଗ୍ରାମ। ଯେତିକି ଶୀଘ୍ର ଜଏନ୍ ହେବେ, କ'ଣ ହେବ ନା ଉତ୍ସାହ ସହିତ ଆମର ସିଲେକ୍ସନ୍ ସେତେ ଶୀଘ୍ର ଆଣିବ। ଆପଣ ଯଦି ଲେଟ୍ କରିବେ, ଆମର ସେତେ ଆଉ ସେ ଆସିବନି, ଲେଟ୍ କରିକି ଆସିବ ସିଲେକ୍ସନ୍। ଓକେ। ଆଉ ଗୋଟେ ତ ମେନ୍ କଥା ହେଉଛି କ'ଣ ନା ଶେଷ ପର୍ଯ୍ୟନ୍ତ ସବୁବେଳେ ଭିଡ଼ିଓ ଦେଖନ୍ତୁ। ଓକେ। 123 ନମ୍ବର କୋଶ୍ଚିନ୍। 123 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗାନ୍ଧିଜୀ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ କେଉଁ ସମ୍ବାଦପତ୍ର ପ୍ରକାଶ କଲେ? Indian News, Indian Opinion, Indian View, Indian Review। କେଉଁଟା ହେବ? ନା 123 ନମ୍ବର ଉତ୍ତର ଆଉ ଓପିନିଅନ। ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରି କାହାଙ୍କ ପରାମର୍ଶରେ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ? ଜବାହରଲାଲ ନେହେରୁ, ଗୋବିନ୍ଦ ନା ଗୋବିନ୍ଦ ରାଣାଡେ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର। ନା କାହା ପରାମର୍ଶରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ନା ଜବାହରଲାଲ ନେହେରୁ। କାହାର ପରାମର୍ଶ? ନା ଜବାହରଲାଲ ନେହେରୁ। ତିନି କାଠିଆ ବ୍ୟବସ୍ଥା ପ୍ରଥା କେଉଁ ସ୍ଥାନରେ ପ୍ରଚଳନ କରାଯାଇଥିଲା? ଓଡ଼ିଶା, ବିହାର, ବଙ୍ଗ, ମାଦ୍ରାଜ। ନା ବିହାର ଠାରେ ବ୍ୟବସ୍ଥା କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ତାଙ୍କ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ନା କେଉଁଠି? ଅହମ୍ମଦାବାଦ, ରାଜକୋଟ, ବମ୍ବେ, ଚମ୍ପାରନ। ନା କେଉଁଠି? ଅହମ୍ମଦାବାଦ ଠାରେ ସେ ପ୍ରଥମେ ତାଙ୍କର ଯେଉଁ ଆଇନ ପଢ଼ିକି ଆସିଥିଲେ, ଲ ପଢ଼ିକି ଆସିଥିଲେ, ସେ ପ୍ରଥମେ ଆମର ଯେଉଁ ରହିଲା ଅହମ୍ମଦାବାଦ କୋର୍ଟରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କ ଆମର ଯେଉଁ ପୌପାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଉକ୍ତିଟି କେଉଁ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିଲା? ଏଇଟା ଗାନ୍ଧିଜୀଙ୍କ ଦ୍ୱାରା କୁହାଯାଇଥିଲା। ଇଂରେଜମାନଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ ପଦ ତ୍ୟାଗ କରିବାକୁ ପଡ଼ିଥିଲା? ନା କାଇଜର ଇ ହିନ୍ଦ। ଏଇଟା ଗାନ୍ଧିଜୀ ତ୍ୟାଗ କରିଥିଲେ। ନାଇଟ୍ ଯେଉଁଟା ରହିଲା, ସେଟା ଆମର ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଥିଲେ। କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଲବଣ ଭଙ୍ଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ। ନା ଅସହଯୋଗ ଆନ୍ଦୋଳନ ରହିଲା ଯେଉଁଟା ପ୍ରଥମ ଗଣ ଆନ୍ଦୋଳନ। ତା ପୂର୍ବରୁ ସେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ତା ସବୁ କରିସାରିଥିଲେ। ତାପରେ ଗାନ୍ଧିଜୀ ଓଡ଼ିଶାକୁ 1921 ମାର୍ଚ୍ଚ ମାସରେ ଆସି ନିମ୍ନୋକ୍ତ କେଉଁ ସ୍ଥାନରୁ ଉଦ୍ବୋଧନ ଦେଇଥିଲେ? ବାଲେଶ୍ୱର, ଭଦ୍ରକ, ବାରିପଦା, ସୋର। ନା ଭଦ୍ରକ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଜାବ କେଶରୀ ନାମରେ ପରିଚିତ? ଗୋବିନ୍ଦ ବଲ୍ଲଭ ପନ୍ତ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ। ନା କିଏ? ଲାଲା ଲଜପତ ରାୟ ରହିଲେ, ସେ ହେଉଛନ୍ତି ପଞ୍ଜାବ କେଶରୀ। ପଞ୍ଜାବର ଜନ୍ମ, ସେ ପଞ୍ଜାବର କେଶରୀ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ। 132 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1929 ଡିସେମ୍ବର 31 ଦିନ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା କେଉଁ ନଦୀ କୂଳରେ ଉତ୍ତୋଳନ କରିଥିଲେ? ଗଙ୍ଗା, କାବେରୀ, ରାବି ଆଉ ଯମୁନା। ନା କାବେରୀ, କାବେରୀ ନଦୀ। ନିମ୍ନୋକ୍ତ କେଉଁ ଦିନଟିକୁ ଜାତୀୟ କଂଗ୍ରେସ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? 1919 ଡିସେମ୍ବର 19, 1930, 1929 ଡିସେମ୍ବର 29, 1930 ଜାନୁଆରୀ 2, 1930 ଜାନୁଆରୀ 15, 1930 ଜାନୁଆରୀ 26। ନା କେବେ? ଉଣେଇଶହ ଆମର ହେଲା 19 ଜାନୁଆରୀ, 1930 ଜାନୁଆରୀ 26ରେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରି କହିଥିଲେ? ନା ଯେଉଁ ୱିନଷ୍ଟନ୍ ଚର୍ଚିଲ। କାରଣ ସିଏ ଦ୍ୱିତୀୟ ଗୋଲଟେବୁଲ ବୈଠକର ସଭାପତି ହେଇଥିଲେ ନା, ସେ ଡାକିଥିଲେ ସେଥିପାଇଁ। ଆଉ ରାମସେ ମାକଡୋନାଲ୍ଡ ସେ ପ୍ରଥମେ ଡାକିଥିଲେ। ତ ଯିବା 135 ନମ୍ବର କ୍ୱେଶ୍ଚିନ୍। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ କରୁଥିଲେ? ଲାଲ ବାହିନୀ, ବାନର ସେନା, ପାଇକ ସେନା, ଯାଦବ ସେନା। ପାଇକ ସେନା। ଓକେ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ଇଞ୍ଚୁଡ଼ି, ହୁମା, କାଳିଘାଟ, ଇରମ। ନା କାହାକୁ କୁହାଯାଏ? ଇରମ ବୋଲି, ଇରମକୁ କୁହାଯାଏ। ଆଉ ମାତ୍ର ଚାରି ଗୋଟି କ୍ୱେଶ୍ଚିନ୍ ରହିଲା। ଶତ୍ରୁର ଶତ୍ରୁ ଆମର ମିତ୍ର, ଏହି ନୀତି କିଏ ଅନୁସରଣ କରିଥିଲେ? ନା କିଏ ଅନୁସରଣ କରିଥିଲେ ନା ସୁଭାଷ ଚନ୍ଦ୍ର, ଆଡ଼େ ଗଲା, ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥିଲେ? ସୁଭାଷ ବୋଷ, ମୋହନ ସିଂ, ରାସବିହାରୀ ବୋଷ, ଲକ୍ଷ୍ମୀ ସେହଗଲ। କିଏ ଗଠନ କରିଥିଲେ? ରାସବିହାରୀ ବୋଷ ସେଟା ଆମର ଗଠନ କରିଥିଲେ ଭାରତୀୟ ସ୍ୱାଧୀନତା ସଂଘ। 1942 ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀ ଗ୍ରାମରେ ଆନ୍ଦୋଳନକାରୀମାନେ ଗ୍ରାମକୁ ଯିବା ପୋଲକୁ ଭାଙ୍ଗିଦେଇ ସେଥିପାଇଁ କେତେ ଟଙ୍କା ଭାଙ୍ଗି ଦେଇଥିଲେ? ସେଥିପାଇଁ ସେମାନଙ୍କୁ କେତେ ଟଙ୍କାର ଜୋରିମାନା ଦେବାକୁ ପଡ଼ିଥିଲା? 2000, 3000, 4000, 5000। ନା କେତେ? 4000 ଟଙ୍କା। ଭଣ୍ଡାରୀ ପୋଖରୀ ଏବେ ବି ଅଛି ସେ ଗାଁ ଭଣ୍ଡାରୀ ପୋଖରୀ, ଆମର କେଉଁଝର ଜିଲ୍ଲାରେ ଭଣ୍ଡାରୀ ପୋଖରୀ ଅବସ୍ଥିତ। ଓକେ। ଭାରତର ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ ଲାଭ କଲା? 1947 ଜୁଲାଇ 18, 1947 ଅଗଷ୍ଟ 18, 1947 ଅଗଷ୍ଟ 14, 1947 ଅଗଷ୍ଟ 15। ନା କେବେ? 1947 ଜୁଲାଇ 18। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଚ୍ୟାନେଲ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି। ଡେଲି ଏଥର ସକାଳ 6ରେ ଭିଡ଼ିଓ ପଡ଼ିବ ଆପଣଙ୍କର ଆମ ଚ୍ୟାନେଲରେ, କାରଣ ଇଏ ହେଉଛି ରେକର୍ଡ଼ିଂ କ୍ଲାସ୍। ଆପଣଙ୍କର ଲାଇଭ୍ କ୍ଲାସ୍ ଏପର୍ଯ୍ୟନ୍ତ ହେଇପାରୁନି। ଯଦି ଲାଇଭ୍ କ୍ଲାସ୍ ହୁଏ, ସେ ସନ୍ଧ୍ୟା 7ଟାରେ ଲାଇଭ୍ କ୍ଲାସ୍ କରାଯିବ। ଇଏ ରେକର୍ଡ଼େଡ଼ କ୍ଲାସ୍ ବୋଲି ଆମେ କେତେବେଳେ କରୁଛୁ ନା ସକାଳ 6ରେ ଛାଡ଼ୁଛୁ। ଆଉ +2 ପିଲାମାନଙ୍କର ତାଙ୍କ କ୍ଲାସ୍ଟି ସନ୍ଧ୍ୟା 6ରେ ଛଡ଼ାଯାଉଛି। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସେଟା ଯଦି ଜଏନ୍ ହେଉଛ, ତୁମ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଆସିବ, ତା'ର ଲଙ୍ଗ୍ କୋଶ୍ଚିନ୍ର କ'ଣ ଆସିବ ନା ଲଙ୍ଗ୍ କୋଶ୍ଚିନ୍ର ଯେଉଁ ନାହିଁ ଆମର ଭିଡ଼ିଓ ପାର୍ଟଟି, ଲଙ୍ଗ୍ କୋଶ୍ଚିନ୍ର ଯେଉଁ ସିଲେକ୍ସନ୍ ଆସିବ, ତା'ର ଯେଉଁ PDFଟା ଆମର ଆସିଯିବ କେଉଁଠି ନା କେବଳ PDFଟା ହିଁ ଆସିବ ଗୋଟିଏ ସ୍ଥାନରେ, ସେ ହେଉଛି ଟେଲିଗ୍ରାମ ଚ୍ୟାନେଲ୍। ତେଣୁକରି ଆଉ ଗୋଟେ ପ୍ଲାଟଫର୍ମ ଷ୍ଟଡ଼ି ପାଇଁ ସବୁଠୁ ଭଲ ପ୍ଲାଟଫର୍ମ ହେଉଛି ଆମର ଆରାତାଇ। କ'ଣ ନା ଆରାତାଇ ଯେଉଁ ଇଣ୍ଡିଆର ଯେଉଁ ଆପ୍ ରହିଲା ଆରାତାଇ, ଜାଣିଛ ତୁମେ? ଆମର ଯେଉଁ ଇଣ୍ଡିଆର ହ୍ୱାଟ୍ସଅପ୍, ସେଠିରେ କ'ଣ ଆମେ ମିଟିଂ ବି ଆପଣ ସେଟା ଯଦି ଆପଣ ଚଲାଉଛନ୍ତି, ତେବେ କ'ଣ କରିବେ ନା ମୋ ନମ୍ବର ହେଉଛି କ'ଣ ନା 91785005 number 0। ଆରାତାଇ ଗୋଟେ ଆପ୍ ଅଛି, ଆପଣ ଜାଣିଥିବେ, ହ୍ୱାଟ୍ସଅପ୍, ଇଣ୍ଡିଆର ହ୍ୱାଟ୍ସଅପ୍। ସେଇଟାରେ ହାଇ ବୋଲି ମେସେଜ୍ କରନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ହ୍ୱାଟ୍ସଅପ୍ରେ ବି କଲେ ହେବ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ସେଠାରେ ପଠାଇଦେବି, ଯାହାଫଳରେ ଆପଣ କ'ଣ କରିବେ ନା ଅଧିକରୁ ଅଧିକ ଷ୍ଟଡ଼ି କରିପାରିବେ। ଓକେ, ଗଲାବେଳକୁ ପୁଣି ଥରେ କହୁଛି, ସେକ୍ସନ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।